ଆମ ଦଳର ବିଧାୟକ ନବୀନ ବାବୁ ଚିନ୍ତା କରିବେ ନା ମୁଁ କହିବି? ମୁଁ କ'ଣ ଟିକେଟ୍ ବାଣ୍ଟିବି? ଟିକେଟ୍ ନବୀନ ପଟ୍ଟନାୟକ ବାଣ୍ଟିବେ। ହେଇଗଲା, ଭାସିଗଲା। ସେଇଭଳିଆ କେତେ ଆସିବେ, କେତେ ଯିବେ। ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯାଇ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି। ଲକ୍ଷ୍ମୀପୁରାଣ ମାଟି ଏ ଯେଉଁ ଭୁଲ କରିନାହାନ୍ତି ବହି ସବୁ, ସେଥିରୁ ଲୋକଙ୍କ ମାନସିକତାକୁ ହଟେଇବା ପାଇଁ ଇଏ ଗୋଟେ ବେପାର ତାଙ୍କର। ଲକ୍ଷ୍ମୀପୁରାଣ ଭୁଲ, ଶହ ଶହ ବର୍ଷର ଲକ୍ଷ୍ମୀପୁରାଣ ଯାହାକୁ ପଢ଼ିକି ଓଡ଼ିଶାର ମା ଭଉଣୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ସେ ବହିକୁ ପଢ଼ନ୍ତି, ସିଏ ଭୁଲ। ଆଉ ବୋଧେ କିଛି ଦିନ ପରେ କହିବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ଗୀତା ମଧ୍ୟ ଭୁଲ। ଆଉ କିଛି ଦିନ ପରେ କହିବେ ସବୁ ଠାକୁର ଭୁଲ, ଏକୁଟିଆ ତାଙ୍କର ସେ ଦିଲ୍ଲୀରେ ଯିଏ ଅଛନ୍ତି କ'ଣ ଗୁରୁ ବୋଲି କହୁଛନ୍ତି, ସେଇ କେବଳ ଠାକୁର, ଆଉ ସବୁ ଆଉ କେହି କିଛି ଠାକୁର ନାହାନ୍ତି। ସେ କିଏ ଜାଣେ କି ଗୁରୁ କହୁଛନ୍ତି ତ ଆପଣମାନେ କହୁଛନ୍ତି, ଆମେ ଶୁଣୁଛୁ, ଆମେ ଜାଣିନୁ, ଆମର ତାଙ୍କ ସହିତ କିଛି ଯୋଗାଯୋଗ ନାହିଁ। କ'ଣ ଗୁରୁ ବୋଲି କହୁଛନ୍ତି? ଗୁରୁ କ'ଣ ଏଇଆ ଶିକ୍ଷା ଦେଇଛନ୍ତି, ଓଡ଼ିଆ ଭାଷାର ବହି ଗୁଡ଼ା ସବୁ ଭୁଲ କରି ପକା, ଏଇ ହେଉଛି ଗୁରୁ? ଓଡ଼ିଆ ମାଟିର ସମସ୍ତ ପିଲାଙ୍କୁ ମୂର୍ଖ କରି ପକା, ଇଏ ହେଉଛନ୍ତି ଗୁରୁ? ଏ କଥାରୁ ନଜର ହଟେଇବା ପାଇଁ ଲକ୍ଷ୍ମୀ ପୁରାଣ ଯେଉଁ ଭେଳିକି କରୁଛନ୍ତି, ଶହ ଶହ ବର୍ଷର ଇତିହାସକୁ ସେ ନ ବଦଳାନ୍ତୁ। ଆଗେ ଆସିଲେ କ'ଣ କଲେ ନା ବର୍ଣ୍ଣବୋଧ ଚେଞ୍ଜ କରିଦେଲେ। ଯେଉଁମାନେ ବର୍ଣ୍ଣବୋଧ ଚେଞ୍ଜ କଲେ, ସେମାନେ ସେ ବର୍ଣ୍ଣବୋଧ ପଢ଼ିକି ଆଗେ ଅ ଆ ପଢ଼ିକି ତାପରେ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆସିଛନ୍ତି, ରାଜଭବନ ପର୍ଯ୍ୟନ୍ତ ଆସିଛନ୍ତି ସେ ବର୍ଣ୍ଣବୋଧ ପଢ଼ିକି। ଇଏ ଖାଲି ଛୋଟ ଛୋଟ କଥା ଯେଉଁଗୁଡ଼ାକ ମିଛ ପ୍ରଚାର, ସେ ମିଛ ପ୍ରଚାର ନ କରନ୍ତୁ। ସେ ଯଦି କହୁଛନ୍ତି ସବୁ ଦଳୀୟ କଥା, ମୁଁ ଭାବୁଛି ଆଉ କିଛି ଦିନ ପରେ ଆସେମ୍ବଲି ସେକ୍ରେଟେରିଏଟ୍କୁ କହିବ ଇଏ ହେଉଛି ବିଜେପି ବାଲାଙ୍କର, ଏଠି ଆଉ କେହି ଆସିବେନି। କାରଣ ଯେଉଁ ବିଭାଗରୁ ନବୀନଙ୍କର ଫଟୋକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ସେ ବିଭାଗରେ କାହା ଫଟୋ ମାରିବେ? ସେ ତାଙ୍କ ଫଟୋ ମାରିବେ? ପ୍ରଭାତୀ ମ୍ୟାଡ଼ାମ୍ ତାଙ୍କ ଫଟୋ ମାରିବେ? ଆକୁ ଓଡ଼ିଶାର ଲୋକ କ୍ଷମା ଦେବେ ନାହିଁ। ଲକ୍ଷ୍ମୀପୁରାଣ ବାଣ୍ଟିବା ବନ୍ଦ କରନ୍ତୁ। ଯେଉଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେ କଥାକୁ ଟିକେ ଗୁରୁଙ୍କ ସହିତ ପରାମର୍ଶ କରି ପିଲା କେମିତି ଭଲ ଶିକ୍ଷା ପାଇବେ। ଓଡ଼ିଶାର ସାଧାରଣ ନାଗରିକମାନେ କେଉଁମାନେ ପାଠ ପଢ଼ନ୍ତି ସରକାରୀ ସ୍କୁଲରେ? ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ଇଂଲିଶ ମିଡ଼ିୟମକୁ ପାଠ ପଢ଼ିବାକୁ ପଠାଇ ପାରୁନାହାନ୍ତି ପିଲାମାନଙ୍କୁ, ସେଇମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛ। ସେ ଖେଳରୁ ବନ୍ଦ କରି, ଏ ଲକ୍ଷ୍ମୀପୁରାଣ ବାଣ୍ଟିବା ବନ୍ଦ କରି ପିଲାଙ୍କୁ ଭଲ ଶିକ୍ଷା ଦିଅ ଏବଂ ପିଲାଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ ତୁରନ୍ତ ସେ ବହିକୁ ସଜାଡ଼। ସେ ବହି କେଉଁଠି ପ୍ରିଣ୍ଟ ହେଇଥିଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି ନା? ନାଇଁ, ସେ ତଦନ୍ତ କ'ଣ ହେବ କ'ଣ ଆପଣ ଜାଣିନାହାନ୍ତି? ସେ ତଦନ୍ତ କ'ଣ ହେବ, କେଉଁ ପ୍ରେସରେ ହେଇଥିଲା, ତାଙ୍କର କେଉଁ କର୍ମୀଙ୍କ ପ୍ରେସରେ ହେଇଥିଲା ଆପଣ ଜାଣିନାହାନ୍ତି? କର୍ମୀମାନଙ୍କୁ ଦିଆହେଉଛି ସବୁ ବହି ଛପେଇବା ପାଇଁ, କର୍ମୀଙ୍କ ପ୍ରେସକୁ। ଏମିତି କେଉଁ ସରକାର ଚାଲେ? ମୁଁ ତ ଭାବୁଛି ଆଉ କିଛି ଦିନ ପରେ ଆସେମ୍ବଲି ସେକ୍ରେଟେରିଏଟ୍କୁ କହିବେ ଏଟା ବିଜେପି ବାଲାଙ୍କର, ଏଠି ଆଉ କେହି ଦଳ ଲୋକ ଆସିପାରିବେ ନାହିଁ। ଏ କଥାକୁ ଓଡ଼ିଶାର ଲୋକ ଜବାବ ଦେବେ। ସାବଧାନ ହୁଅନ୍ତୁ। କୌଣସି ବିଭାଗରୁ ଇତିହାସ ନ ବଦଳେଇ ନୂଆ ଇତିହାସ ରଚିବାକୁ ଚେଷ୍ଟା କରନ୍ତୁ, ନୂଆ କଥା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଏ ନବୀନ ପଟ୍ଟନାୟକଙ୍କର ଭୟ ଯଦି ତାଙ୍କୁ ଘାରିଛି, ସେ ମାନନ୍ତୁ ନବୀନ ପଟ୍ଟନାୟକ ଭଲ କଥା କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ କଥା, ନବୀନ ପଟ୍ଟନାୟକ ଧାରାରେ ଓଡ଼ିଶାକୁ ଚଳାନ୍ତୁ। ଓଡ଼ିଶା ଲୋକ ଯେଉଁ ଆହୁରି ଖୁସି ହେବେ ଯଦି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଧାରାରେ ଓଡ଼ିଶାକୁ ସେ ଚଳାଇବାକୁ ଚେଷ୍ଟା କରିବେ। କିଏ ହେଇଗଲା, ଭାସିଗଲା। ସେଇଭଳିଆ କେତେ ଆସିବେ, କେତେ ଯିବେ। ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯାଇ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି। କଟକ ବିଜେଡ଼ି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ। ଆମ ଦଳର ବିଧାୟକ ନବୀନ ବାବୁ ଚିନ୍ତା କରିବେ ନା ମୁଁ କହିବି?
ମୁଁ କ'ଣ ଟିକେଟ ବାଣ୍ଟିବି? ଟିକେଟ ନବୀନ ପଟ୍ଟନାୟକ ବାଣ୍ଟିବେ। ନବୀନ ପଟ୍ଟନାୟକ ଚିନ୍ତା କରିବେ କାହାକୁ ସେ ଟିକେଟ ଦେଲେ ଆମର ଦଳ ସୁଦୃଢ଼ ରହିବ ଏବଂ ଭଲ କାମ ଲୋକଙ୍କ ପାଇଁ କରିପାରିବେ। ଓଡ଼ିଶାରେ ମହିଳାମାନଙ୍କର ସମ୍ମାନ ବଢ଼ୁ, ସେ କଥାରେ ସବୁବେଳେ ନବୀନ ପଟ୍ଟନାୟକ ଚାହିଁଛନ୍ତି। ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ତେଣୁ ଓଡ଼ିଶାର ଗାରିମା ବଢ଼ୁ, ଓଡ଼ିଶା ମାଟିର ଝିଅ ଜଣେ ପ୍ରତିନିଧିତ୍ୱ କରୁ, ସାରା ଭାରତବର୍ଷର ପ୍ରଥମ ନାଗରିକ ହେଉ, ସେଥିପାଇଁ ସୁଯୋଗ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କୁ ସମର୍ଥନ ଦେଇ ରାଷ୍ଟ୍ରପତି ହେବାର ସୁଯୋଗ ସୃଷ୍ଟି କରିଥିଲେ।
ପ୍ରସ୍ତାବ କହିବେ କି? ଆପଣ ଯେତେବେଳେ ଯାଇଥିଲେ ପ୍ରସ୍ତାବକ ହେଇକି, ସେତେବେଳେ ନବୀନ ବାବୁ ଆପଣଙ୍କୁ କ'ଣ କହିଥିଲେ?
ଦେଖନ୍ତୁ, ଓଡ଼ିଶା ମାଟିର ଜଣେ ଝିଅ ଭାରତବର୍ଷର ଗର୍ବ ହେବେ ଆଉ ପ୍ରଥମ ନାଗରିକ ହେବେ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଆମର ପ୍ରିୟ ନେତା ନବୀନ ବାବୁଙ୍କର ନିଷ୍ପତ୍ତି ଥିଲା। ଦଳ ମତ ନିର୍ବିଶେଷରେ ବିଜୁ ଜନତା ଦଳ ସହଯୋଗ କରିଥିଲେ। ନବୀନ ବାବୁଙ୍କ ନିଷ୍ପତ୍ତିରେ ରାଷ୍ଟ୍ରପତିଙ୍କର ପ୍ରସ୍ତାବକ ହିସାବରେ ଯେତେବେଳେ ମୁଁ ଯାଇଥିଲି, ନବୀନ ବାବୁ ମଧ୍ୟ ମୋର ସାଙ୍ଗରେ ଆମର ଜଗନ୍ନାଥ ସରକାର ଯିଏ ST minister ଥିଲେ, ସେ ମଧ୍ୟ ଯାଇଥିଲେ। ତେଣୁ ସୌଭାଗ୍ୟକ୍ରମେ ନବୀନ ବାବୁ ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଝିଅକୁ, ଓଡ଼ିଶା ମାଟିର ଝିଅକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଜି ଗୋଟେ ସହଯୋଗ କରି ସର୍ବବୃହତ୍ତମ ଜାଗାରେ ବସିବାକୁ ସୁଯୋଗ ଦେଇଥିଲେ, ଆଜି ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଗୋଟେ ଦଳ ଆଜି କେଉଁଭଳି ଭାବରେ ମାନେ ମହିଳାମାନଙ୍କ ପ୍ରତି କେଉଁଭଳି ଭାବରେ ଗୋଟେ ଅତ୍ୟାଚାର କରାଯାଉଛି, ଓଡ଼ିଆ ଝିଅମାନଙ୍କ ପ୍ରତି କେଉଁଭଳି ଭାବରେ ଅନ୍ୟାୟ କରାଯାଉଛି, ଡବଲ ଇଞ୍ଜିନ୍ ସରକାର କହି ଯେଉଁଭଳି ଭାବରେ ପ୍ରତ୍ୟେକ ମାଆମାନଙ୍କୁ ପ୍ରତ୍ୟେକ ଅତ୍ୟାଚାର କରାଯାଉଛି, ସେତେବେଳେ ଆମକୁ ମଧ୍ୟ ଦୁଃଖ ଲାଗୁଛି ଯେ ଏ ସରକାର କେବଳ ମିଛ କହି ସରକାର ଆଣିଲେ, କିନ୍ତୁ ନବୀନ ବାବୁ ଯେଉଁଭଳି ଭାବରେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି, ମାଆମାନଙ୍କ ପ୍ରତି ସବୁବେଳେ ଲଢ଼ିଛନ୍ତି, ମାଆମାନଙ୍କୁ ସମାଜରେ ଠିଆ ହେବାର ସୁଯୋଗ ଦେଇଛନ୍ତି, ସେ ନେତାଙ୍କୁ ନିଶ୍ଚିନ୍ତ ଭାବରେ ଓଡ଼ିଆ କ'ଣ ଭାରତବର୍ଷରେ ନିଶ୍ଚିନ୍ତ ଭାବରେ ସମସ୍ତେ ସବୁଦିନ ମନେ ରଖିଥିବେ ଯେ ଓଡ଼ିଶା ପ୍ରତି ଆଉ ଓଡ଼ିଆ ଜାତି ପ୍ରତି, ଓଡ଼ିଶାର ମାଆମାନଙ୍କ ପ୍ରତି ନବୀନ ବାବୁ କେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ।